ଭାଇ, जल गया, चला गया।
ମଦ୍ୟପ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ଅଳ୍ପକେ ବଞ୍ଚିଲା ଜୀବନ। ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରାଠାରେ ଏକ ମଦ୍ୟପ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି। ଧାମରା ରେଳପଥ 132 କେଭି ବିଦ୍ୟୁତ୍ ଟାୱାରରେ ଚଢ଼ି ବିଦ୍ୟୁତ୍ ଆଘାତରେ ଆସି ହୁ ହୁ ହୋଇ ଜଳୁଥିବାର ଦୃଶ୍ୟ ଖୁବ୍ ହୃଦୟ ବିଦାରକ ହୋଇଥିଲେ ହେଁ ତଳେ ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାଯାଇଛି। ଯୁବକ ଜଣକ ବାମପଦ ଗୋପେ ଏବଂ ତାଙ୍କ ଘର ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର ବୋଲି ଜଣାଯାଇଛି। ଯୁବକ ଜଣକ ମଦ ପିଇ ନିଶାସକ୍ତ ଅବସ୍ଥାରେ ବିଦ୍ୟୁତ୍ ଟାୱାରକୁ ଚଢ଼ି ଯାଇଥିଲେ। ଦେଖଣାହାରୀ ତାଙ୍କୁ ତଳକୁ ଓହ୍ଲାଇବାକୁ କହୁଥିବା ବେଳେ ସେ ବିଦ୍ୟୁତ୍ ତାରକୁ ଧରି ଦେଇଥିଲା। ଫଳରେ ତାଙ୍କ ଦେହରେ ନିଆଁ ଲାଗି ଜଳି ଯାଇଥିଲା। ସୌଭାଗ୍ୟବଶତଃ ଟାୱାରରୁ ଖସି ପଡ଼ିଥିଲା ଏବଂ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଆଦାନୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା କରାଇବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଭାଇ, जल गया, चला गया भाई।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।